ଆଜି ଭାରତ ବନ୍ଦ। ଜିଏସ୍ଟି ସରଳୀକରଣ ଦାବିରେ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରା। ବନ୍ଦ ରହିବ ଦୋକାନ ବଜାର, ପ୍ରଭାବିତ ହେବ ନାହିଁ ଗମନାଗମନ। ସୋସିଆଲ ମିଡିଆ ଉପରେ ଲାଗିବ କଟକଣା। ଓଟିଟି ପାଇଁ ଆସିଲା ଗାଇଡଲାଇନ୍। ଅପବ୍ୟବହାରକୁ କରାଯିବ ନାହିଁ ବରଦାସ୍ତ। 24 ଘଣ୍ଟାରେ ଅପସାରିତ ହେବ ଆପତ୍ତିଜନକ ଫଟୋ। 3 ମାସ ମଧ୍ୟରେ ଆଇନ ଲାଗୁ ନେଇ ସୂଚନା। କୋଣାର୍କ ସାରଡ଼ା ଛକ ନିକଟରେ ବ୍ରାଉନ୍ ସୁଗର ଜବତ। କୋଣାର୍କ ଥାନା ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଜବତ ହେଲା 25 ଗ୍ରାମ ଓଜନର ବ୍ରାଉନ୍ ସୁଗର, ଜଣେ ଗିରଫ। ନୀରବ ମୋଦିଙ୍କୁ ଝଟକା। ଭାରତ ପ୍ରତ୍ୟାବର୍ତ୍ତନ ନେଇ ଲଣ୍ଡନ କୋର୍ଟଙ୍କ ନିର୍ଦ୍ଦେଶ ଜାରି। ପ୍ରତ୍ୟାଖ୍ୟାନ ହେଲା ଆବେଦନ। ପିଏନ୍ବି ଘୋଟାଲାରେ ନୀରବଙ୍କ ନାଁରେ ରହିଛି 14,000 କୋଟି ଟଙ୍କାର ଠକେଇ। ଏବଂ କଟକ ମାନସିଂପାଟଣାରେ ଚାଞ୍ଚଲ୍ୟ। ଘରେ ନିଆଁ ଲାଗି ଯୁବତୀ ଅର୍ଦ୍ଧଦଗ୍ଧ, ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ପୀଡ଼ିତାଙ୍କୁ ଭେଟିଲେ ଡିସିପି। ପୋଲିସର ତଦନ୍ତ। ପ୍ରେମ କାରଣକୁ ନେଇ ଅଘଟଣ ସୂଚନା।